ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଗଣ୍ଡାବାହାଲି ଗାଁରେ ଦଳ ଦଳ ହୋଇ ବୁଲୁଛନ୍ତି ଭାଲୁ। ତିନୋଟି ଭାଲୁ ବିଳମ୍ବିତ ରାତିରେ ରାସ୍ତାରେ ବୁଲୁଥିବା ଦେଖିବାକୁ ମିଳିଛି। ଭାଲୁ ଦେଖି ସ୍ଥାନୀୟ ଲୋକମାନେ ଆତଙ୍କିତ ହୋଇପଡ଼ିଥିବା ବେଳେ ସଞ୍ଜ ହେଲେ କେହି ଘରୁ ବାହାରୁ ନାହାନ୍ତି।
10-15 ଦିନ ହେଲା ଭାଲୁର ଭୟନେ ଆମର ଗାଁ ବେଶୀ ଭୟଭୀତ ଅଛୁ ଆଜ୍ଞା। ଭାଲୁ ମଜା ଖୋଲିରେ ଚାଲୁଛି, ଘରକେ ବି ସମି ଯାଉଛି। ଏଇ 2-3 ଦିନର କଥା, ଜଣେ ମାକେ ରାତି ଝାଡ଼ା ଯାଇ ଗଲା ବେଲକେ ଆକ୍ରମଣ କଲା। ଡାକ୍ତରଖାନା ନେବା ସତ୍ତ୍ୱେ ତାଙ୍କ ଜୀବନକେ ନେଇ ବଞ୍ଚେଇ ହେଲା। ଶୀଘ୍ର ଦୃଷ୍ଟି ଦେଇକରି ସତର୍କ ହେଲେ ଆଉ ଆମକେ ସୁରକ୍ଷା ଦେଲେ ଭଲ ହେତା।
ସେପଟେ ଗତ ଶୁକ୍ରବାର ଭାଲୁ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ଭାଲୁ ଆକ୍ରମଣରେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। କିଛିଦିନ ହେବ ଭାଲୁ ଆତଙ୍କ ଦେଖି ଗାଁରେ କୋକୁଆ ଭୟ ଖେଳିଯାଇଛି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଲୋକଙ୍କୁ ସୁରକ୍ଷା ଦେବାକୁ ଦାବି ହୋଇଛି। ବନ ବିଭାଗର କିଛି କର୍ମଚାରୀ ଗାଁରେ ମୁତୟନ ହୋଇ ଭାଲୁ ଉପରେ ନଜର ରଖିଥିବା ସୂଚନା ମିଳିଛି।
ଭାଲୁ ଲାଗି ଡରି କରି ସକାଳ ହେଲେ ବାହାରୁଛୁଁ। ଏଇଟା ଅନ୍ଧାରୁନ୍ ଯିବାକେ ତ ଡରୁଛୁଁ। ମର୍ଣ୍ଣିଂ ୱାକ୍ ଯାଉଥିନୁ ବି ନେଇ ଯିବାର ନା। ସରକାରର ଟିକେ ଟିକେ ସହଯୋଗ ହେଲେ ଭଲ୍ ହେବା। ଫରେଷ୍ଟ ବାଲେ ସହଯୋଗ ନେଲେ ଭାଲୁ ଲାଗି ଡରି କରି ଏଡ଼କି ବଡ଼ ଯଜ୍ଞ ହେବା।
ଆଜି ବି ସାରା ରାଜ୍ୟରେ ଘଣ୍ଟାଏ ବନ୍ଦ ରହିବ ଓପିଡି। ଅନିର୍ଦ୍ଦିଷ୍ଟ କାଳ ଯାଏଁ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଘଣ୍ଟାଏ ଲେଖାଏଁ ସରକାରୀ ଡାକ୍ତରଖାନାରେ ଆଉଟଡୋର ଓପିଡି ବନ୍ଦ ଆନ୍ଦୋଳନରେ ଓମ୍ସା। ଓଡ଼ିଶା ମେଡିକାଲ ସେବା ସଂଘ ଦାବିର ଅନୁଧ୍ୟାନ ପାଇଁ ଗତକାଲି ଗଠନ ହୋଇଛି ଅନ୍ତର୍ବିଭାଗୀୟ କମିଟି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। କମିଟିରେ ସଦସ୍ୟ ଭାବରେ ଅର୍ଥ ସଚିବ, ଆଇନ ବିଭାଗ ମୁଖ୍ୟ ସଚିବ, ସ୍ୱାସ୍ଥ୍ୟ ବିଭାଗ କମିଶନର ଏବଂ ଓଡ଼ିଶା ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ରହିଛନ୍ତି। ଏହି କମିଟି ଓମ୍ସାର ବିଭିନ୍ନ ଦାବି ଉପରେ ଆଲୋଚନା କରି ସରକାରଙ୍କୁ ରିପୋର୍ଟ ଦେବ। ତିନିଟି ପର୍ଯ୍ୟାୟରେ ହେବ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ଗଣତି ମଣତି। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହେବ ବାହାର ରତ୍ନଭଣ୍ଡାର ଗଣତି ମଣତି। ତୃତୀୟ ତଥା ଶେଷ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ଗଣତି ମଣତି କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଆରବିଆଇର ଜଣେ ଅଧିକାରୀ ରହିବେ। ଗତକାଲି ବସିଥିବା ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ବା ମାର୍ଗଦର୍ଶିକା ଆସିଲା ପରେ ଯାଇ ରତ୍ନଭଣ୍ଡାର ଗଣତି ମଣତି କରାଯିବ। କେବେ ସେହି ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ, ତାହା ଆମ ପାଇଁ କହିବା ସମ୍ଭବ ହେଉନାହିଁ। ଯେଉଁଦିନ ବି ଗଣତି ମଣତି କରାଯିବ, ସେଇଦିନ କୌଣସି ହିସାବରେ ମହାପ୍ରଭୁଙ୍କ ନୀତିକାନ୍ତିରେ କିଛି ବ୍ୟାଘାତ ହେବ ନାହିଁ ଏବଂ ଦର୍ଶନାର୍ଥୀ ବା ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ବି ଦର୍ଶନ ଠିକ୍ ହିସାବରେ ହେବ। ଯେତେବେଳେ ବି ଗଣତି ମଣତି ହେବ, ବାହାର କାଠରୁ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି କରାଯିବ, ଯାହାକି ଭଣ୍ଡାର ମେକଅପ୍ ସେବକମାନଙ୍କ ଦାୟିତ୍ୱରେ ଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ଗଣତି ମଣତି କରାଯିବ ଅଳଙ୍କାର ଆଦିର ଏବଂ ଶେଷ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ।
ଭିତର ରତ୍ନଭଣ୍ଡାର ଗଣତି ମଣତି ବେଳେ କିଏ ଉପସ୍ଥିତ ରହିବେ ତାଲିକା କରାଯାଇଛି। 1978 ମସିହାର ତାଲିକା ସହିତ ବର୍ତ୍ତମାନର ତାଲିକାକୁ ମେଳକ କରାଯିବ। ଭିତର ଭଣ୍ଡାରର ଗଣତି ମଣତି ବେଳେ ପ୍ରତ୍ୟେକ ଦିନ ଚାବି ଜିଲ୍ଲା ଟ୍ରେଜେରୀରେ ରଖାଯିବ। ସମ୍ପୂର୍ଣ୍ଣ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ ଏବଂ ମେମୋରି ଚିପ୍ସକୁ ସାଇତି ରଖାଯିବ। କେଉଁ ତାରିଖରେ ଗଣତି ମଣତି କରାଯିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମହାପ୍ରଭୁଙ୍କ ନୀତିକାନ୍ତିରେ ଯେପରି ବ୍ୟାଘାତ ନ ହେବ, ସେଥିପ୍ରତି ଧ୍ୟାନ ଦିଆଯିବ। ଯେଉଁଦିନ ଗଣତି ମଣତି ହେବ, ବାହାର କାଠରୁ ମହାପ୍ରଭୁଙ୍କୁ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ବୋଲି ସୂଚନା ଦିଆଯାଇଛି।
48 ବର୍ଷ ପରେ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ମ୍ୟାନେଜିଂ କମିଟିରେ ସେ ସଜେସନ୍ ଗୁଡ଼ିକ ପ୍ଲେସ୍ ହେଲା ପରେ ସେଇଟା ତା ଫାଇନାଲ ହେବ, ଫାଇନାଲ ଏସ୍ଓପି ହେବ। ଏସ୍ଓପିର ଗୋଟେ ଆବଶ୍ୟକତା ମଧ୍ୟ, ପୁନଃ ଏସ୍ଓପିର ଆବଶ୍ୟକତା ଥିଲା। ପୁରୁଣା ଏସ୍ଓପିରେ ଦର୍ଶାଯାଇଥିଲା ଗୁଡ଼ିଏ ଜିନିଷ, ସେତେବେଳେ ଆମେ ଅନୁମାନ କରିପାରିନଥିଲୁ, ସେଗୁଡ଼ାକ ବର୍ତ୍ତମାନ ଦେଖାଯାଉଛି, ସେ ଦିଗକୁ ନଜର ଦିଆଯାଇଛି। ତେଣୁ ଆଶା ରଖିବା ମ୍ୟାନେଜିଂ କମିଟି ଖୁବ୍ ଶୀଘ୍ର ଆରି ଉପରେ ବିଚାର ବିମର୍ଶ କରିବେ। ମ୍ୟାନେଜିଂ କମିଟିରେ ହିଁ ପ୍ରସ୍ତାବକୁ ଅନୁମୋଦିତ ହେଇ ସରକାରଙ୍କୁ ଯିବ। ସରକାରଙ୍କଠୁ କ୍ଲିୟରେନ୍ସ ଆସିଲେ ହିଁ ଆମେ ଆଗକୁ ଯିବୁ। ଆଶା ରଖିବା ଖୁବ୍ ଶୀଘ୍ର ଆମେ କାମ ଆରମ୍ଭ କରିବୁ।
ଗିରଫ ହେଲେ ମାଲକାନଗିରି ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ରଞ୍ଜନ ସରକାର। ଠୁଳ କରିଥିଲେ ଆୟଠାରୁ 444% ଅଧିକ ସମ୍ପତ୍ତି। ଭିଜିଲାନ୍ସ ରେଡ୍ରୁ କନିଷ୍ଠ ଯନ୍ତ୍ରୀ ନିହାର ସରକାରଙ୍କର ସମ୍ପତ୍ତି ପେଡ଼ି ଖୋଲିଥିଲା। ମାଲକାନଗିରି ଟାଉନରେ ରହିଛି 2 କୋଟି ଟଙ୍କାର 3 ମହଲା କୋଠା। ସେହିପରି 8ଟି ମୂଲ୍ୟବାନ ପ୍ଲଟ୍ ଠାବ ହୋଇଛି। ରେଡ୍ ବେଳେ ଘରୁ ମିଳିଥିଲା ନଗଦ 2,11,000 ଟଙ୍କା, 26,78,000 ଟଙ୍କାର ବ୍ୟାଙ୍କ ଏବଂ ବୀମା ସହିତ ସେୟାର ମାର୍କେଟରେ ଜମା ରଖିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିହାର ସରକାରଙ୍କର ବିଭିନ୍ନ ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ।
ଆୟ, ବ୍ୟୟ ଆଉ ସମ୍ପତ୍ତିକୁ ଯେତେବେଳେ ହିସାବ କିତାବ କରିଲୁ, ଆଜି ପାଇଲୁ ଯେ ତାଙ୍କର ଆୟ ଠାରୁ ସେ 444% ଅଧିକ ମାନେ ସମ୍ପତ୍ତି ଠୁଳ କରିଛନ୍ତି। ଶ୍ରୀ ନିହାର ରଞ୍ଜନ ସରକାରଙ୍କୁ ଆଜି ଗିରଫ କରାହେଇଛି।
ପ୍ରେମିକା ଘର ଆଗରେ ଆତ୍ମାହୁତି ଉଦ୍ୟମ। ନିଜ ଦେହରେ ପେଟ୍ରୋଲ ଢାଳି ଜୀବନ ହାରିବାକୁ ଉଦ୍ୟମ ବେଳେ ପ୍ରେମିକ ଗୁରୁତର। ଗଞ୍ଜାମ ଜିଲ୍ଲା ଆସିକା କୋଟିନାଡ଼ା ଥାନା ହରିଡ଼ାପଦର ଗାଁରେ ଏହି ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ପ୍ରେମିକ ସୁନୀଲ ନାହାକଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ସେ ବିବାହିତ ଏବଂ ଯାହାକୁ ଭଲ ପାଉଥିଲେ ସେ ବି ବିବାହିତା। ସେମାନଙ୍କ ଭିତରେ 10 ବର୍ଷର ସମ୍ପର୍କ ଥିବା ଅଭିଯୋଗ ହୋଇଛି। ତେବେ କୌଣସି କାରଣରୁ ସୁନୀଲ ପ୍ରେମିକା ଘର ସାମ୍ନାରେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ଶରୀରର ବିଭିନ୍ନ ସ୍ଥାନ ଜଳିଯାଇଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ରହ୍ମଗିରି ଅଞ୍ଚଳରେ ପୁଣି ଲଜ୍ଜା। ଘରେ ପଶି ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ବ୍ରହ୍ମଗିରି ଥାନାରେ ପୀଡ଼ିତାଙ୍କର ଅଭିଯୋଗ ପରେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ବ୍ରହ୍ମଗିରି ପୋଲିସ ରେବଣା ନୂଆଗାଁର ସମ୍ପୃକ୍ତ ଅଭିଯୁକ୍ତକୁ ଉଠାଇ ଆଣି ଥାନାରେ ଅଟକ ରଖିଛି। ସୂଚନା ଅନୁସାରେ ସମ୍ପୃକ୍ତ ଦିବ୍ୟାଙ୍ଗ ମହିଳା ଜଣକ ବ୍ରହ୍ମଗିରି ଅଞ୍ଚଳର। ସେ ନୟାଗଡ଼ ଅଞ୍ଚଳରେ ବିବାହ କରିଥିଲେ। କିଛିଦିନ ହେବ ସେ ରେବଣା ନୂଆଗାଁରେ ଭଡ଼ାରେ ରହି ଆସୁଥିଲେ। ଅଭିଯୁକ୍ତ ତାଙ୍କୁ ଦୁଷ୍କର୍ମ କରିଥିବା ପୀଡ଼ିତା ଥାନାରେ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କୁ ଡାକ୍ତରୀ ମାଇନା କରି ଘଟଣାର ତଦନ୍ତ କରୁଛି ପୋଲିସ। ବିଜେପି ନେତାଙ୍କ ଗହଣରେ ମହମ୍ମଦ ମୋକିମ। ଭୁବନେଶ୍ୱର ଖାଦ୍ୟ ମହୋତ୍ସବରେ ଯୋଗ ଦେବାବେଳେ ମୋକିମକୁ ବିଜେପି ନେତାଙ୍କ ସହିତ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିକଟରେ ମୋକିମକୁ କଂଗ୍ରେସ ବହିଷ୍କାର କରିଥିବା ବେଳେ ତାଙ୍କର ଆଗାମୀ କାର୍ଯ୍ୟପନ୍ଥା ଉପରେ ସମସ୍ତଙ୍କର ରହିଛି ନଜର।
ପୂର୍ଣ୍ଣ ରୂପେ ଗୋଟେ ଖାଦ୍ୟ ମେଳା, ଏଥିରେ ପୁରା ଓଡ଼ିଶାର ଲୋକ ଜଏନ୍ କରିଛନ୍ତି, ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ସେମିତି ଆମମାନେ ସମସ୍ତେ ଆସିଛୁ ମଧ୍ୟ ଏବଂ କୋଇନ୍ସିଡେନ୍ସ ସେଇଠି ସମସ୍ତଙ୍କ ସହିତ ଭେଟ ହେଇଗଲା। ଦଳ ଏତେ କିଛି ନାହିଁ, ଏ ଖାଇବା କଥା, ଖାଇବାରେ ଦଳ ଯଦି ଦେଖିବା ଖାଇପାରିବାନି ଆମେ, ତେଣୁ ଖାଇବା ପିଇବା ଜିନିଷରେ ଦଳ ନାହିଁ, ଖାଇବା ପିଇବା ଜିନିଷରେ ସମସ୍ତଙ୍କୁ ନେଇ ଖାଇବା ଉଚିତ, ତେଣୁ ସମସ୍ତ ସାଙ୍ଗରେ ଅଛୁ ଆମେ।
ଶିକାରୀଙ୍କ ଫାଶରେ ପଡ଼ି ଛଟପଟ ହେଉଥିଲା କଲରାପତରିଆ ବାଘ। ମୃତ୍ୟୁମୁଖରୁ ବାଘକୁ ଉଦ୍ଧାର କଲେ ଛତିଶଗଡ଼ ଉଦନ୍ତୀ ସୀତାନଦୀ ଅଭୟାରଣ୍ୟର ସବ୍ ଡିଭିଜନାଲ ଫରେଷ୍ଟ ଅଧିକାରୀ। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟ ଉଦନ୍ତୀ ସୀତାନଦୀ ଅଭୟାରଣ୍ୟର ଜଣେ ସବ୍ ଡିଭିଜନାଲ ଅଧିକାରୀ ଗୋପାଳ କଶ୍ୟପ ଅଭୟାରଣ୍ୟର କୋର ଅଞ୍ଚଳର କୋକୋଡ଼ି ଗାଁକୁ ପରିଦର୍ଶନରେ ଯାଇଥିଲେ। ଏହି ସମୟରେ ସେ ସ୍ଥାନୀୟ ଲୋକଙ୍କଠାରୁ ଜାଣିବାକୁ ପାଇଲେ ଯେ ଗାଁ ନିକଟ ଜଙ୍ଗଲରେ ଶିକାରୀଙ୍କ ଫାଶରେ ଏକ କଲରାପତରିଆ ବାଘ 7 ଦିନ ହେବ ପଡ଼ି ଛଟପଟ ହେଉଛି। ପରେ ତତ୍କ୍ଷଣାତ୍ ଅଧିକାରୀ ଜଣକ ରେସ୍କ୍ୟୁ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଉଦ୍ଧାର କରିଥିଲେ। ଆହତ ବାଘକୁ ଅଭୟାରଣ୍ୟର ପ୍ରାଣୀ ଚିକିତ୍ସକଙ୍କ ପାଖକୁ ନେଇ ପ୍ରାଥମିକ ଚିକିତ୍ସା କରାଇଛନ୍ତି। ଓଡ଼ିଶାରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଆଜି ସେ ଐତିହ୍ୟ ଗ୍ରାମ ରଘୁରାଜପୁର ସହିତ ଧଉଳି, ଖଣ୍ଡଗିରି, ଉଦୟଗିରି ଏବଂ ମୁକ୍ତେଶ୍ୱର ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଓୟୁଟିରେ ବୁଥ୍ ସ୍ତରୀୟ ଅଧିକାରୀମାନଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପରେ ଜ୍ଞାନେଶ କୁମାର କୋଣାର୍କ ଯାଇ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରାୟ 40 ମିନିଟ୍ ବିତାଇବା ସହିତ ଆଇୟୁସିଏଲ୍ର ବ୍ୟାଖ୍ୟାନ କେନ୍ଦ୍ର ବୁଲି ଦେଖିଥିଲେ। ନୂଆଦିଲ୍ଲୀରେ 15ତମ ମୁଖ୍ୟ ଶାସନ ସଚିବ ଜାତୀୟ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ସମ୍ମିଳନୀ ଆୟୋଜନ କରାଯାଇଛି। ଏହି ସମ୍ମିଳନୀରେ ଉତ୍ତମ ଶାସନ ବ୍ୟବସ୍ଥା ଏବଂ ପ୍ରଶାସନିକ ସଂସ୍କାର ନେଇ ଅର୍ଥପୂର୍ଣ୍ଣ ଆଲୋଚନା ହୋଇଥିବା ନେଇ ମୋଦି ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ଦେଶର ବିକାଶ ଦିଗରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କେନ୍ଦ୍ର ରାଜ୍ୟ ଭାଗିଦାରୀ ବ୍ୟବସ୍ଥାକୁ ମଜବୁତ କରିବା ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ସମ୍ମିଳନୀର ଥିମ୍ ରହିଛି ହ୍ୟୁମାନ କ୍ୟାପିଟାଲ ଫର୍ ବିକଶିତ ଭାରତ। ଏ ବୈଠକରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଯୋଗ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଣିକି ମାଗଣାରେ ପିଲାଙ୍କୁ ଦିଆଯିବ ପ୍ରଶାସନିକ ସେବା ପରୀକ୍ଷା ପାଇଁ କୋଚିଂ। ଏନେଇ ଘୋଷଣା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ। ଜିଲ୍ଲାର 3ଟି ସବ୍ ଡିଭିଜନ ବ୍ରହ୍ମପୁର, ଛତ୍ରପୁର ଏବଂ ଭଞ୍ଜନଗରର ପିଲାମାନଙ୍କୁ ମାଗଣାରେ କୋଚିଂ ଦିଆଯିବ। ତେବେ ଏନେଇ ଏକ ପରୀକ୍ଷା କରାଯାଇ ପିଲାମାନଙ୍କୁ ଚୟନ କରାଯିବ। ଏଥିରୁ 50 ଜଣଙ୍କୁ ଚୟନ କରାଯିବ। କୋଚିଂ ପାଇଁ ଜିଲ୍ଲାରେ ଥିବା ଆଇଏଏସ୍ ଓଏସ୍ମାନେ ପିଲାଙ୍କୁ ନିଜର ଅଭିଜ୍ଞତା ସମ୍ପର୍କରେ କହିବେ। ଆସନ୍ତା 25 ତାରିଖରେ ଏନେଇ ପରୀକ୍ଷା ହେବ। ପ୍ରଶାସନର ଏହି ପଦକ୍ଷେପକୁ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିବା ଆଶାୟୀମାନେ ବେଶ୍ ପ୍ରଶଂସା କରିଛନ୍ତି। ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ ଚାର୍ଜସିଟ୍। ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସମେତ 23 ଅଭିଯୁକ୍ତଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି ହାଇଦ୍ରାବାଦ ପୋଲିସ, ଯେଉଁଥିରେ 11 ନମ୍ବର ଅଭିଯୁକ୍ତ ଭାବେ ଅଲ୍ଲୁ ଅର୍ଜୁନଙ୍କ ନାଁ ରହିଛି। 100 ପୃଷ୍ଠାର ଚାର୍ଜସିଟ୍ କୋର୍ଟରେ ଦାଖଲ ହୋଇଛି। ଅଲ୍ଲୁଙ୍କ ମ୍ୟାନେଜର ଏବଂ ତାଙ୍କର ପ୍ରାଇଭେଟ୍ ବାଉନ୍ସରଙ୍କ ବିରୋଧରେ ବି ଚାର୍ଜସିଟ୍ ହୋଇଛି। ସନ୍ଧ୍ୟା ଥିଏଟର ପରିଚାଳନା ସଂସ୍ଥାକୁ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ସେମାନଙ୍କ ବିରୋଧରେ ଲାଗିଛି ବିଏନ୍ଏସ୍ର ଧାରା 105, 118(1), 304A ଏବଂ ସାର୍ବଜନୀନ ସୁରକ୍ଷାକୁ ବିପଦରେ ପକାଇଥିବା ଅଭିଯୋଗରେ ଦଫା ଲାଗିଛି। ବରଫ ପାହାଡ଼ରେ ଆତଙ୍କୀଙ୍କ ଉପରେ କଡ଼ା ନଜର। ଶୀତକୁ ଖାତିର ନକରି ଶତ୍ରୁକୁ ତନ୍ନ ତନ୍ନ କରି ଖୋଜୁଛନ୍ତି ଯବାନ। ଜମ୍ମୁ କାଶ୍ମୀରର ଡୋଡା ଏବଂ କିସ୍ତୱାର ଅଞ୍ଚଳର ବରଫ ଭିତରେ ଚାଲିଛି ସର୍ଚ୍ଚ ଅପରେସନ। 30ରୁ 35 ଜଣ ପାକିସ୍ତାନୀ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ଗୁଇନ୍ଦା ସୂଚନା ଦେବା ପରେ ଛାନଭିନ୍ ଚଳାଇଛନ୍ତି ଯବାନ। କଠିନ ପାଗ ସତ୍ତ୍ୱେ ଜୀବନକୁ ବାଜି ଲଗାଇ ଭାରତୀୟ ସେନା ବରଫାବୃତ ଅଞ୍ଚଳରେ ଆତଙ୍କବାଦୀଙ୍କ ବିରୋଧରେ କମ୍ବିଂ ଅପରେସନ ଜାରି ରଖିଛନ୍ତି। ସ୍ପେଶାଲ ଅପରେସନରେ ଜମ୍ମୁ କାଶ୍ମୀର ପୋଲିସ ଏବଂ ସିଆର୍ପିଏଫ୍ ମଧ୍ୟ ସାମିଲ ହୋଇଛି। ଗୁଇନ୍ଦା ସୂଚନା ଅନୁସାରେ ଆତଙ୍କବାଦୀମାନେ ଡୋଡା ଏବଂ କିସ୍ତୱାରରେ ଲୁଚି ରହିଛନ୍ତି। ଏଣୁ ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ଗୁଡ଼ିକୁ ଆତଙ୍କବାଦ ବିରୋଧୀ କାର୍ଯ୍ୟ ପାଇଁ ଏହି ବିପଜ୍ଜନକ ଅଞ୍ଚଳରେ ନିୟୋଜିତ କରାଯାଇଛି। ଡ୍ରୋନ୍ ଏବଂ ଥର୍ମାଲ ଇମେଜିଂ ଭଳି ଅତ୍ୟାଧୁନିକ ଟେକ୍ନୋଲୋଜି ଅପରେସନରେ ସାମିଲ ହୋଇଛି।